ସାଙ୍ଗମାନେ, ଆଜି ଆପଣମାନଙ୍କର ଗୋଟିଏ ହେଲ୍ପ ମୋତେ ଦରକାର। ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଟିକେ ଜଣାଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ପଦ୍ମବନରେ ମୁଁ ଗୋଟେ ଲଗେଇଥିଲି ଆମର କଟିକି ପୋଟଳ ଗଛ। କେତେ ସୁନ୍ଦର ଭାବେ ସେ ଆମର ପଦ୍ମବନରେ ହେଇଛି। ତାର ବହୁତ ସୁନ୍ଦର ମେଣ୍ଟେନ୍ କରିକି ତାକୁ ମୁଁ ରଖିଛି। ବର୍ତ୍ତମାନ ପାଣି ମଧ୍ୟ ଦେବା ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ଗୋଟିଏ କଥା ମୁଁ ଶୁଣିଲି, କାଳେ କଟିକି ପୋଟଳ ଗଛ ଲଗାଇଲେ କାଳେ ନିଜ ନାଁରେ ବ୍ରାହ୍ମଣଙ୍କୁ ପଚାରିକି ସୁଜେଇବାକୁ ପଡ଼େ। ଯଦି ସୁଜୁଥାଏ ତାହେଲେ ଯାଇକି ଲଗେଇବା, ଯଦି ନ ସୁଜୁଛି ତାହେଲେ ଆମେ ବଗିଚାରେ କଟିକି ପୋଟଳ ଗଛ ଲଗେଇ ପାରିବା ନାହିଁ। ଯଦି ଏମିତି କିଛି ନୀତି ନିୟମ ଅଛନ୍ତି, ଆପଣମାନେ ଜାଣିଥିବେ, ତାହେଲେ ମୋତେ ଟିକେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛି। ମୋତେ ଏବେ ସାଙ୍ଗଯାକ ଫୋନ୍ କରିକି କହୁଛନ୍ତି, କଟିକି ପୋଟଳ ଗଛ ଲଗାଇଲେ ଭଲ ନାହିଁ, ଆଉ ଯଦି ଲଗେଇଛ ତାହେଲେ କାହାକୁ ପଚାରିକି ଲଗେଇଛ କି ବ୍ରାହ୍ମଣଙ୍କୁ? ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, କ'ଣ କରିବି। କେତେ ସୁନ୍ଦର ହେଇଛି, ବଢ଼ି ବଢ଼ି ଏତେ ବଢ଼ି ମାନେ ଉପରକୁ ଲମ୍ବି ଚାଲିଲାଣି। ବର୍ତ୍ତମାନ ମୁଁ ଶୁଣୁଛି ଏଇଭଳି କଥା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।